Hello, welcome to Edufocus. ଆଜି ଗଣତନ୍ତ୍ରର ମହାନ ପର୍ବରେ ଜେନେରାଲ ଇଲେକ୍ସନ୍ ଗୋଟେ ବଡ଼ ପାର୍ଟ ପ୍ଲେ କରେ। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମର ମୋଟୋ। ସେଥିପାଇଁ ଆଜି ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଜେନେରାଲ ଇଲେକ୍ସନ୍ 2024ର ଘୋଷଣା ହୋଇଛି ଆଉ ଆଜିଠାରୁ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। ସବୁଠୁ ଭଲ ବିଷୟ ହେଉଛି, ଆମେ ଓଡ଼ିଶାବାସୀ ଆମର ବିଧାନସଭା ଇଲେକ୍ସନରେ ମଧ୍ୟ ଏ ଜେନେରାଲ ଇଲେକ୍ସନକୁ ସାମିଲ କରାଯାଇଛି। ବିଧାନସଭା ଇଲେକ୍ସନ ପାଇଁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ଓଡ଼ିଶାର 147ଟି ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବାକୁ ଯାଉଛି। ସୋ ଦେଖିବା ବିସ୍ତୃତ ଭାବରେ, କିଛି ଗୁଡ଼ିଏ ଡେଟ୍କୁ ମନେ ରଖିବା, ଯେଉଁଥିରେ ଆମେ ଆମର ଅଧିକାରକୁ ସାବ୍ୟସ୍ତ କରିବା ଏବଂ ସୁଦୃଢ଼ ଗଣତନ୍ତ୍ର ତିଆରି କରିବାରେ ନିଜକୁ ସାମିଲ କରିବା। ଚାଲନ୍ତୁ। ସୋ ଚିଫ୍ ଇଲେକ୍ସନ୍ କମିଶନର ରାଜୀବ କୁମାରଙ୍କ ଦ୍ୱାରା ଆଜି ଜେନେରାଲ ଇଲେକ୍ସନ୍ 2024ର ଡିକ୍ଲାରେସନ୍ ହେଇଛି, ବିଜ୍ଞପ୍ତି ବାହାରିଛି ଏବଂ ଆଜିଠାରୁ କୋଡ଼୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସୋ ଆଜିର ଏଇ ଯେଉଁ ବିସ୍ତୃତ ଆଲୋଚନାର ଚିଫ୍ ଇଲେକ୍ସନ୍ କମିଶନରଙ୍କ ଦ୍ୱାରା ଏଇ ଗଣତନ୍ତ୍ରର ମହାନ ପର୍ବରେ ଇଲେକ୍ସନକୁ ସେ "ଚୁନାବ କା ପର୍ବ, ଦେଶ କା ଗର୍ବ" ବୋଲି ସମ୍ବୋଧନ କରିଛନ୍ତି। ଚୁନାବ କା ପର୍ବ, ଚୁନାବ ହେଉଛି, ଇଲେକ୍ସନ୍ ହେଉଛି ଗୋଟେ ପର୍ବ, ଯାହାଫଳରେ ଦେଶର ଗର୍ବ ଏଥିରେ ସମାହିତ ହୋଇ ରହିଥାଏ। ଏଇଟା ମାସିଭ୍ ସ୍କେଲର ଜେନେରାଲ ଇଲେକ୍ସନ୍ ହେଉଛି, ଯେଉଁଥିରେ ୱାର୍ଲଡର ଲାର୍ଜେଷ୍ଟ ଇଲେକ୍ସନ୍ ବୋଲି କୁହାଯାଏ। ସୋ ଅନପ୍ରେସିଡେଣ୍ଟେଡ୍ ସ୍କେଲକୁ ଏତେ ଲୋକ ସେମିତି ଜଗି ବି ହେବନି, ଗଣି ବି ହେବନି, unmatched anywhere in the world ବୋଲି କୁହାଯାଇଛି। ସୋ ଆମେ ଯଦି ଟୋଟାଲ କେତେ ଲୋକ ଏଥିରେ ଭାଗ ନେବେ, ଇଲେକ୍ଟୋରାଲ ରୋଲ୍ସ ଭିତରକୁ ଯଦି ଆସିବା, 97 କୋଟି ରେଜିଷ୍ଟର୍ଡ ଭୋଟର୍ସ ଅଛନ୍ତି, ଯେଉଁମାନେ କି ଭାଗ ନେଉଛନ୍ତି ଏଇ ୱାର୍ଲଡ ବିଗେଷ୍ଟ ଇଲେକ୍ଟୋରାଲ ଏକ୍ସରସାଇଜରେ। 10,50,000 ପୋଲିଂ ଷ୍ଟେସନ ରହିଛି। 1.5 କରୋଡ଼ ପୋଲିଂ ଅଫିସିଆଲ ଏଥିରେ ନିଯୁକ୍ତ ହେବେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କଣ୍ଡକ୍ଟ କରିବା ପାଇଁ। 55 ଲକ୍ଷ ଇଭିଏମ୍ ସାମିଲ ହେବ। 4 ଲକ୍ଷ ଭେହିକିଲ୍, ଯାନବାହନ ଏଥିରେ ସାମିଲ ହେବ। ଆଉ ଇଲେକ୍ସନ୍ ଆଜି ଯାଏଁ 17th general election conduct ହୋଇଛି। 400 state assembly election, 16 presidential election, 16 vice presidential election ଆଜି ଯାଏଁ ଇଲେକ୍ସନ୍ କମିଶନରଙ୍କ ଦ୍ୱାରା ସମାହିତ ହୋଇଛି। ଏଇଟା ଗୋଟେ କ'ଣ ମେନସନ୍ କରୁଛି ନା ଗୋଲ୍ଡ ଷ୍ଟାଣ୍ଡାର୍ଡ ମେନସନ୍ କରୁଛି। ସୋ ଚାଲନ୍ତୁ ଦେଖିବା କେଉଁ କେଉଁ ଦିଗରେ ଆମର ଇଲେକ୍ସନ୍ ହେବାକୁ ଯାଉଛି। ଏଥିରେ ସିଙ୍ଗିଲ୍ ପୋଲ୍, ଯେଉଁ ଯେଉଁ ଷ୍ଟେଟ୍ସରେ ଗୋଟିଏ ମାତ୍ର ଫେଜ୍ରେ ଇଲେକ୍ସନ୍ ହେଉଛି, ସେଥିମଧ୍ୟରୁ 22ଟି ଷ୍ଟେଟ୍ ରହିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଲି, ଦିଲ୍ଲୀ, ଗୋଆ, ଗୁଜୁରାଟ, ହିମାଚଳ, ହରିୟାଣା, କେରଲା, ଲାକ୍ଷାଦ୍ୱୀପ, ଲଦାଖ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ପୁଡୁଚେରୀ ଇତ୍ୟାଦି ରହିଛି। ଯେଉଁଠି ଦୁଇଟା ପୋଲ୍ ଡେଟ୍ସ ଅଛି, ସେଥିରୁ ଚାରୋଟି ଷ୍ଟେଟ୍ସ ରହିଛି, ଯେଉଁଥିରେ କର୍ଣ୍ଣାଟକ, ରାଜସ୍ଥାନ, ତ୍ରିପୁରା, ମଣିପୁର। ଏଇ ଚାରୋଟି ରାଜ୍ୟରେ ଦୁଇଟି ପୋଲ୍ ଡେଟ୍ସରେ ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ତିନିଟା ପୋଲ୍ ଡେଟ୍ସ ଥିବା ରାଜ୍ୟ ହେଉଛି ଛତିଶଗଡ଼ ଏବଂ ଆସାମ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଚାରିଟା ପୋଲ୍ ଡେଟ୍ସ କଣ୍ଡକ୍ଟ କରାଯିବ ଓଡ଼ିଶାରେ, ମଧ୍ୟପ୍ରଦେଶରେ ଆଉ ଝାଡ଼ଖଣ୍ଡରେ। ପାଞ୍ଚଟା ପୋଲ୍ ଡେଟ୍ସ କଣ୍ଡକ୍ଟ କରାଯିବ ମହାରାଷ୍ଟ୍ର ଆଉ ଜାମ୍ମୁ ଆଣ୍ଡ କାଶ୍ମୀର। ଏଥିପାଇଁ ଜାମ୍ମୁ ଆଣ୍ଡ କାଶ୍ମୀର ଯେହେତୁ ଏଠି ସିକ୍ୟୁରିଟିର ଥ୍ରେଟ୍ ଥାଏ, ସେଥିପାଇଁ ଫୋର୍ସ ଡେପ୍ଲୟେସନ୍ ପାଇଁ ଫାଇଭଟା ପୋଲ୍ ଡେଟ୍ସ ରଖାଯାଇଛି। 7 poll dates Uttar Pradesh, Bihar, West Bengal. ଏଠି massive population and highest poll ଏଠି ହେବ ଏବଂ ଏମ୍ପିଙ୍କ ସଂଖ୍ୟା ମଧ୍ୟ ଏଠି ଅଧିକ। ସୋ 36ଟା ପାର୍ଟରେ ଏଠି ଭାଗ କରାଯାଇଛି, 36ଟା ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିକି ନେଇକି। ଆମ ଓଡ଼ିଶାରେ ଚାରୋଟି ଫେଜ୍ରେ ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ପ୍ରଥମ ଫେଜ୍ ହେଉଛି 13th May, second phase ହେଉଛି 20th May, ଥାର୍ଡ଼ ଫେଜ୍ ହେଉଛି 25th May ଆଉ ଫୋର୍ଥ ଫେଜ୍ ହେଉଛି 1 ଜୁନ୍। ଏଇସବୁ ତାରିଖରେ ଆମେମାନେ ଆମର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଯିବା। 13 ତାରିଖ, 13 ମେ, 20 ମେ, 25 ମେ ଆଉ 1 ଜୁନ୍। ସୋ ଓଡ଼ିଶାରେ ଚାରୋଟି ଫେଜ୍ରେ ଇଲେକ୍ସନ୍ ହେବାକୁ ଯାଉଛି। ସୋ 13 ମେରେ ଆମେ କେଉଁ କେଉଁ ଅଞ୍ଚଳରେ ଇଲେକ୍ସନ୍କୁ ଦେଖିବା, ସେଇ ଅଞ୍ଚଳର ଲୋକମାନେ ଭୋଟ ଦେବାକୁ ଯିବେ। ଏ ଫାଷ୍ଟ ଫେଜ୍ ମେ 13ରେ, ଫାଷ୍ଟ ଫେଜ୍ ମେ 13ରେ ନବରଙ୍ଗପୁର MP constituency, Kalahandi MP constituency, Koraput MP constituency, Brahmapur MP constituency ପାଇଁ ଭୋଟ ପଡ଼ିବ ମେ 13 ଫାଷ୍ଟ ଫେଜ୍। ଓଡ଼ିଶା ବିଧାନସଭା ଯେଉଁ ଯେଉଁ ବିଧାନସଭା ମଣ୍ଡଳୀ ଗୁଡ଼ିକ ଏଇ MP constituency ଭିତରେ ଅଛି, ସେଠି ମଧ୍ୟ ଭୋଟ ପଡ଼ିବାକୁ ଯାଉଛି। ସେକେଣ୍ଡ ଫେଜ୍ରେ ଆମେ ଦେଖିବା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ମେ 20 ତାରିଖରେ ଏଠି ଭୋଟ ପଡ଼ିବାକୁ ଯାଉଛି। ମେ 20 ତାରିଖ, ଏଇ ଡେଟ୍ସକୁ ସେଇ ଅଞ୍ଚଳର ଲୋକମାନେ, ସେଇ ଅଞ୍ଚଳର ଛାତ୍ରଛାତ୍ରୀ, ନୂଆ ଭୋଟରମାନେ ସମସ୍ତେ ମନେ ରଖିବା ଉଚିତ। ମେ 13 ଫାଷ୍ଟ ଫେଜ୍ରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁରରେ MP constituency ଏବଂ ଏହାର ଅନ୍ତର୍ଗତ MLA କନଷ୍ଟିଚୁଏନ୍ସିରେ ଭୋଟ ପଡ଼ିବ। ଯେତେବେଳେ କି ସେକେଣ୍ଡ ଫେଜ୍ରେ ମେ 20 ତାରିଖରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା MP constituency ଭିତରେ ଥିବା MLA କନଷ୍ଟିଚୁଏନ୍ସିରେ ମଧ୍ୟ ଭୋଟ ପଡ଼ିବାକୁ ଯାଉଛି। ସେମିତି ଆମେ ଯଦି ଥାର୍ଡ଼ ଫେଜ୍ରେ ଦେଖିବା, ମେ 25 ତାରିଖରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର MP constituency ଏବଂ ଏହାର ଅନ୍ତର୍ଗତ MLA କନଷ୍ଟିଚୁଏନ୍ସିରେ ମଧ୍ୟ ଭୋଟ ପଡ଼ିବାକୁ ଯାଉଛି ମେ 25 ତାରିଖ। ସେଇ ଅଞ୍ଚଳର ଲୋକମାନେ ଏଇ ତାରିଖକୁ ମନେ ରଖିବା ଉଚିତ। ସେମିତି ଫୋର୍ଥ ଫେଜ୍ରେ ଜୁନ୍ 1ରେ ମୟୂରଭଞ୍ଜ MP constituency, Balasore MP constituency, Bhadrak, Jajpur, Kendrapara, Jagatsinghpur MP constituency ପାଇଁ ଭୋଟ ପଡ଼ିବାକୁ ଯାଉଛି ଏବଂ ଏହାର ଅନ୍ତର୍ଗତ MLA constituency ପାଇଁ ଭୋଟ ପଡ଼ିବାକୁ ଯାଉଛି। ସୋ ଏଇ ଡେଟ୍ ଗୁଡ଼ିକୁ ଆପଣମାନେ ଭଲସେ ମନେ ରଖନ୍ତୁ ଏବଂ ସେଇ ସେଇ ଦିନ ଆପଣ ଯାଇ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ଏକ ସୁଦୃଢ଼ ଗଣତନ୍ତ୍ରରେ ନିଜକୁ ସାମିଲ କରନ୍ତୁ। ଏହା ହିଁ ଏଜୁଫୋକସ୍ ପରିବାର ତରଫରୁ ଏକାନ୍ତ କାମ୍ୟ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲ୍ ଏଜୁଫୋକସ୍ ଓଡ଼ିଶାକୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।